Villain.
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ। ତ ଆଜିର ବ୍ଲଗଟା କିଛି ସ୍ପେଶାଲ ହେବା ପାଇଁ ଯାଉଛି। ତମମାନେ ଥମ୍ବନେଲ୍ ଦେଖିକି ଜାଣିସାରିବଣି ବ୍ଲଗଟା କ'ଣ ହବ। ମୋ ଭଉଣୀକୁ ଆଜି ଗୋଟେ ମୁଁ ଫୋନ୍ ଗିଫ୍ଟ କରିବି। ତମମାନେ ଥମ୍ବନେଲ୍ ଦେଖିକି ଜାଣିସାରିବଣି, ଆଇଫୋନ୍ ଗୋଟେ ତାକୁ ଗିଫ୍ଟ କରିବି। ସବୁବେଳେ ମୋ ସହିତ ଝଗଡ଼ା କରେ କି ନନା, ଗୋଟେ ଫୋନ୍ ଆଣିଦେ, ଆଇଫୋନ୍ ଆଣିଦେ। ମୋ ଆଇଫୋନ୍ଟା ସବୁବେଳେ ନେଇକିନା ପଳେଇବ, ଭିଡ଼ିଓ ଫିଡ଼ିଓ କରେ, ତ ମୋତେ ପ୍ରୋବ୍ଲେମ୍ ହୁଏ। ତ ମୁଁ ବି ଯାହା ବି କିଛି ପଇସା ସେଭିଂ କରିଥିଲି, ତ ମୋ ସେଭିଂରୁ କିଛି ମିଶେଇ ମାସେଇକିନା ତାକୁ ଗୋଟେ ଆଇଫୋନ୍ଟେ ଆଣିଦେବି ମୁଁ। ତ ସିଏ ବି ଖୁସ୍। ଆଉ ସେ ସବୁବେଳେ ଆଇଫୋନ୍ ଆଇଫୋନ୍ ପାଇଁ ମୁଣ୍ଡ ପୁରା ଚିଡ଼େଇ ଦିଏ, ପୁରା ମୁଁ ଟେନସନ୍ ହେଇଯାଏ ପୁରା କି ନା ସବୁବେଳେ କହୁଛି ତାକୁ ଗୋଟେ ନା ଗୋଟେ ଦିନ ଆଣିଦେବା। ତ ମୁଁ କାଲି ରାତିରୁ ଫୋନ୍ ନେଇ ଆସିଥାନ୍ତି ମୁଁ, କିନ୍ତୁ କାଲି ରାତିରେ କିଛି କାମ ଥିଲା, ମୁଁ ବାହାରକୁ ଯାଇଥିଲି, ଆସିଲି, ମୋର ଲେଟ୍ ନାଇଟ୍ ହେଇଗଲା, ତ ମୁଁ ଆଣିପାରିଲିନି। ମୋ ଭାଇର ଗୋଟେ ଅଲରେଡ଼ି ଫୋନ୍ର ଷ୍ଟୋର୍ ଅଛି, ତ ମୁଁ ଅନଲାଇନ୍ ପେମେଣ୍ଟ ତାଙ୍କୁ କରିଦେଇଥିଲି। ଖାଲି ଯିବାର ଅଛି, ଫୋନ୍ ଆଣିକି ସେ ରଖିଦେଇଛନ୍ତି, ମୋତେ ଖାଲି ଆଣିବାର ଅଛି ଆଉ ଦେଖିବାର ଅଛି ତା ରିଆକ୍ସନ୍ କେମିତି କ'ଣ ରହିବ। ତା ରିଆକ୍ସନ୍ ଫୋନ୍ ଦେଲା ପରେ ଗୋଟେ ଜିନିଷକୁ ତମେ ଚାହୁଁଥିବ ନା ସବୁବେଳେ କି ଜିନିଷ ମୋ ପାଖରେ ଆସିଯାନ୍ତା, ମୋତେ କେତେ ଖୁସି ଲାଗନ୍ତା। ସେ ଜିନିଷଟା ତାକୁ ଦେଲା ପରେ ତା ରିଆକ୍ସନ୍ଟା କେମିତି ରହିବ, ସେଟା ଦେଲେ ହିଁ ଜଣାପଡ଼ିବ। ଆଉ ଗୋଟେ କଥା, ତମମାନେ ଭାବୁଥିବ କି ବାହାରେ ଏତେ ଜୋରସେ ଖରା ହେଉଛି, ମୋ ଫେସ୍ଟା ଏତେ ଗ୍ଲୋ କେମିତି କରୁଛି? ତମମାନେ ବି ବାହାରକୁ ଯାଉଥିବ, ମୁହଁ ପୁରା ଝାଳ ହେଇଯାଉଥିବ, ଅଏଲି ହେଇଯାଉଥିବ, କିନ୍ତୁ ମୋ ଫେସ୍ଟା ଏତେ ଗ୍ଲୋ କାହିଁକି କରୁଛି, ତାର ଗୋଟେ ରିଜନ୍ ଅଛି। କ'ଣ ତମମାନେ ସେ ସିକ୍ରେଟଟା ଜାଣିବା ପାଇଁ ଚାହୁଁଛ? ତ ମୁଁ ୟୁଜ୍ କରେ ମୁସ୍ତାକର ସି ବ୍ରିଜ୍ର ଫୋମିଂ ଫେସ୍ ୱାଶ୍। ଆଉ ଏଇ ଫେସ୍ ୱାଶ୍ଟା ଯଦି ତମମାନେ ୟୁଜ୍ କରୁଛ, ତମମାନଙ୍କୁ ଗରମ ଜମା ବି ଜଣା ପଡ଼ିବନି। ଏଇଟା ଗୋଟେ ଫୋମିଂ ଫେସ୍ ୱାଶ୍ଟେ, ଯୋଉଟାକି ସିଲିକନ୍ ବ୍ରଶ ସହିତ ଆସୁଛି। ସେ ବ୍ରଶଟା ତମ ମୁହଁକୁ ଡିପଲି କ୍ଲିନ୍ କରିବାରେ ହେଲ୍ପ କରିବ। ମୁଁ ଏଇ ଫେସ୍ ୱାଶ୍ଟାକୁ ଫ୍ରିଜରେ ରଖିଦିଏ, ଯେତେବେଳେ ଦରକାର ପଡ଼େ ଫ୍ରିଜରୁ କାଢ଼ିକି ମୁଁ ୟୁଜ୍ କରେ। ଏଥିରେ ସି ମସ୍ ଅଛି, ମାନେ ସମୁଦ୍ରର ରିଅଲ ଏସେନ୍ସ ଅଛି। ଏ ଫେସ୍ ୱାଶ୍ରେ ମୁହଁ ଧୋଇଲା ପରେ ତମମାନଙ୍କୁ ଲାଗିବ କି ତମମାନେ ସମୁଦ୍ର ପାଣିରେ ମୁହଁ ଧୋଉଛ ବୋଲି। ଏଥିରେ ଏଲୋଭେରା ଅଛି, ଯୋଉଟାକି ତମ ସ୍କିନ୍ର ରେଡନେସ୍କୁ ରିଡ୍ୟୁସ୍ କରେ ଆଉ ଇରିଟେସନକୁ କମ୍ କରେ। ଆଉ ଏତେ ସାରା ଫାଇଦା ଅଛି ମାତ୍ର ଏଇ ଗୋଟେ ଫେସ୍ ୱାଶ୍ରେ। ତ ତମମାନେ ଭାବୁଥିବ ଗୋଟେ ଫେସ୍ ୱାଶ୍ରେ ଏତେ ସାରା ଫାଇଦା ଅଛି, ତ ମତେ ଦେଇଦିଅ। ହେଲେ ନା ନା ନା, ମୁଁ ଏଇଟା ଅନଲାଇନ୍ ଅର୍ଡର କରିଛି। ଯଦି ତମମାନେ ଅର୍ଡର କରିବା ପାଇଁ ଚାହୁଁଛ, ମୋ ଡେସ୍କ୍ରିପସନରେ ଲିଙ୍କ୍ ଅଛି ଆଉ କମେଣ୍ଟରେ ବି ଲିଙ୍କ୍ ପିନ୍ ଅଛି, ଯାଇକି ସେଠୁ ଅର୍ଡର କର ଆଉ ୟୁଜ୍ କର। ତ ଲେଟ୍ ନ କରିକି ବାହାର ଯିବା। ଅଲରେଡ଼ି ଭାଇକୁ ମୁଁ ଫୋନ୍ କରିଦେଇଥିଲି, ସେ ଫୋନ୍ ପୁରା ରେଡ଼ି ଅଛି, ଖାଲି ଯାଇକିନା ଆଣିବାର ଅଛି ଆଉ ତା ରିଆକ୍ସନ୍ ଦେଖିବାର ଅଛି କେମିତି କ'ଣ ତା ରିଆକ୍ସନ୍ ରହୁଛି। ଆଉ ଯାହା ବି କିଛି ମୁଁ ସେଭିଙ୍ଗସ୍ କରିଥିଲି, ମୋ ସେଭିଙ୍ଗରୁ ତାକୁ ଆଣିକି ଦେଉଛି। ମୁଁ ଘରେ କହିନି ଏ ବିଷୟରେ। ମୁଁ ଗୋଟେ ଖୁସି ଗୋଟେ, ତ ଏଇଟା ଗୋଟେ ଖୁସି ଗୋଟେ। ତ ଚାଲ ଡାଇରେକ୍ଟ ଯିବା, ଦୋକାନକୁ ଯିବା, ଦୋକାନରୁ ଆଣିବା, ତାପରେ ଯାହା ହବ। ତ ଗଲାବେଳେ ରାସ୍ତାରେ ଆଦିକୁ ବି ସାଙ୍ଗ ନେଇଯାଏ, ତାକୁ ବି ଫୋନ୍ କଲି, ସିଏ ବି ପଳେଇ ଆସିଛି। ତ ଆଦି ବାବୁ is here. ଯିବା?
ଯିବା।
ଯାଇ ଫୋନ୍ ନେଇକି ଆସିବା।
ଯିବା, ଫୋନ୍ ଆଣିବା। ବହୁତ ଖୁସି ଲାଗୁଛି ଏଇଟା କି ଯାହା ହଉ ଆମ ମେହନତ ପଇସାରୁ ସାନ ଭଉଣୀ କି, ଆମ ଭାଇ ସାନ ଭଉଣୀକି ଗୋଟେ ମୋବାଇଲ ଗିଫ୍ଟ କରୁଛି ତ।
ମାନେ ନିଜ ମେହନତ ପଇସାରୁ ଘର ଲୋକଙ୍କୁ କିଛି ଦବାର ସେ ଯେଉଁ ଖୁସି ଅଛି, ସେଟା ଆଉ କୋଉଥିରେ ବି ନାହିଁ। ଆଉ ଯାହା ଯେତିକି ମୁଁ କରିଥିଲି, ମୋ ଦ୍ୱାରା ଯାହା ଯେତିକି ହେଲା, ଫୋନ୍ ପାଇଁ ସବୁବେଳେ ମୋତେ ଝଗଡ଼ା କରେ। ଫୋନ୍ ଫୋନ୍ ତୁ ତ ଦେଖିଛୁ ନିଜେ, ରିଲ୍ସ କରିବାରେ ତ ମୋ ଫୋନ୍ଟା ଭିଡ଼ି ନେଇକି ପଳେଇବ।
ସବୁବେଳେ।
ଭାରି ଚିଡ଼ଚିଡ଼ା ଲାଗୁଥିଲା ମୋତେ।
ଯିବା ସେଇଠିକି ଆଗ ଦେଖିବା କ'ଣ।
ଆଉ ତାକୁ ଫୋନ୍ଟା ଦେଲେ ଟେନସନ୍ ଯାଏ। ରେଡ଼ି କରିଦେନା ଫୋନ୍ ସବୁ?
ସିଏ ଫୋନ୍ ସବୁ ରେଡ଼ି କରି ରଖିଛନ୍ତି।
ଖାଲି ଯିବାର ଅଛି, ନେଇକି ଆସିବାର ଅଛି ନା?
ପେମେଣ୍ଟ ତ କାଲି ରାତିରେ ହେଇଯାଇଛି। କାଲି ରାତିରେ ଗୋଟେ କାମରେ ଯାଇଥିଲୁ, ଆସିଲା ବେଳକୁ ଲେଟ୍ ହେଇଗଲା, ଆଉ ଆଣିପାରିଲୁନି।
କାଲି ରାତିରେ ନେଇ ଆସନ୍ତୁ ଫୋନ୍।
କାଲି ରାତିରେ ହିଁ ନେଇ ଆସନ୍ତୁ। ତ ଏବେ ବାହାରି ଯିବୁ, ଆସିକି ରେଷ୍ଟ କରୁଥିଲି, ଏବେ ବାହାରିକି ଯିବୁ, ଫୋନ୍ ଆଣିବୁ। ତ ସେ ଭାଇଙ୍କୁ କହିଦେଇଛି, ସେ ଫୋନ୍ ରେଡ଼ି କରି ରଖିଛନ୍ତି, କାଲି ଯିବୁ ନେଇକି ଆସିବୁ, ଆଉ କିଛି କାମ ନାହିଁ, କାଲି ଧରିବୁ ଆସିବୁ।
ତ ଚାଲ ଡାଇରେକ୍ଟ ଦୋକାନକୁ ଯିବା, ଫୋନ୍ଟା ନେଇକି ଆସିବା, ତାପରେ ତା ରିଆକ୍ସନ୍ ଦେଖିବା କେମିତି ଲାଗୁଛି। ଫୋନ୍ଟା ଦେଲା ପରେ ସେ ଯୋଉ ଖୁସିଟା ମୋତେ ସୁକୁନ ଲାଗେ ସେ ଜିନିଷଟା, ତା ମୁହଁରେ ହସ ଦେଖିଦେଲେ ମୋତେ ଭଲ ଲାଗେ।
ସେଇଟା ଦେଖିବା କେମିତି।
ତ ଚାଲ ଡାଇରେକ୍ଟ ଯିବା, ଫୋନ୍ ନେଇକି ଆସିବା, ଚାଲ। ତ ଫାଇନାଲି ଆସିକି ପହଞ୍ଚିଗଲି ଦୋକାନ ପାଖରେ। ଏବେ ଦୋକାନକୁ ଯିବା, ଫୋନ୍ଟା ଆଣିବା, ତାପରେ ଯୋଉ କଥା। ଚାଲ।
ଓହୋ, ଥଣ୍ଡି ଥଣ୍ଡି।
ଫୋନ୍ଟା ପାଖରେ ରେଡ଼ି ଅଛି ତ?
ଓ, ତମେ ଦେଖିକି ବାହାର କରି ରଖିଦେଇଛ, ଯାହା ହଉ।
କାଲିଠୁ ପଳେଇଥିଲା ହବ। ରେଡ଼ି ଫୋନ୍। ତ ଏବେ ଘରକୁ ଯିବା, ଘରକୁ ଯାଇକିନା ତାକୁ ଦବା, ତାପରେ ଯାହା ହବ ସେଇଠି ତମମାନେ ଦେଖିବ। ଚାଲ। ତାର ସେଟଅପ୍ ଫେଟଅପ୍ ବି କରାହବ ନା, ଆପଲ୍ ଆଇଡି ବଗେରା ସେଟଅପ୍ ବି କରାହବ ନା? ଆଜ୍ଞା ଭାଇ।
କାମ ଖତମ।
ତ ଫୋନ୍ଟା ହାତକୁ ପଳେଇ ଆସିଲା, ୟାର ଆପଲ୍ ଆଇଡି ବଗେରା ସେଟଅପ୍ ହବ। ତା ପାଇଁ ଆମକୁ ଯିବାକୁ ପଡ଼ିବ SS ପାଖକୁ, ସୋମନାଥ ପାଖକୁ, କାହିଁକିନା ସେ ସବୁ ଜାଣିଛି, ଝିଅ କିଛି କରିପାରିବନି। ତ ସେଇଠି ଗଲେ ସେ ତାର ଆପଲ୍ ଆଇଡି ଖୋଲିଦେବ, ସବୁ କିଛି ସେଟଅପ୍ କରିକି ତା ହାତରେ ଧରେଇଦେବି ନେଇକିନା। ତ SS ଏଇନା ଅଫିସରେ ଅଛି, ତ ଚାଲ ଡାଇରେକ୍ଟ ତା ଅଫିସ ପାଖକୁ ଯିବା, କାମ ସାରିକି ବାହାରିଯିବା। ତ ଚାଲ ଡାଇରେକ୍ଟ ଉପରକୁ ଯିବା, ଦେଖିବା ସେ କ'ଣ କରୁଛି, ତାକୁ ଫୋନ୍ଟା ଦେବ, ତା ରିଆକ୍ସନ୍ ଟିକେ ନେବା। ମୋତେ ଲାଗୁଛି ଖୁସି ହେଇଯିବ। ଆଇଫୋନ୍ ୟାର ସମସ୍ତଙ୍କୁ ଭଲ ଲାଗେ। ମୁଁ ବି ଯେତେବେଳେ ଆଇଫୋନ୍ ଆଣିନଥିଲି, ମୁଁ ଏମିତି କୁଲକୁଲ ହଉଥିଲି, କେବେ ଆଇଫୋନ୍ ଆଣିବି, କେବେ ଆଇଫୋନ୍ ଆଣିବି। ଦେଖିବା ସେ କ'ଣ କରୁଛି, ଶୋଇପଡ଼ିଛି ନା କ'ଣ କରୁଛି। ଚାଲ, କୋଉଠି ଅଛି? ନା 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 ନା, ଏଇ କଥା ମାଉସୀ ଶୋଇଛନ୍ତି ଏଠି ରୋଷେଇ ଘରେ। କୁଆଡ଼େ ଗଲା ବି ଖରାଟାରେ? ଏଠି ଅଛି କିରେ? ଇଲୋ ହେଇଲୋ, ଏଠି କ'ଣ କରୁଛୁ କିରେ? ହେଁ, ଏ ଚୁଟି ଜରେ ପୁରା ଭୂତୁଣୀ ଭଳିଆ ଦେଖାଯାଉଛି। କାହିଁକି କ୍ୟାମେରା ଅଫ୍ ହବନି? କ୍ୟାମେରା ଫ୍ୟାମେରା କିଛି ଅଫ୍ ହବନି। ଆଖି ବନ୍ଦ କର, ଗୋଟେ ଜିନିଷ ଦେବି।
ତୁ ଯୋଉ ଫଟାକିଆ ଜିନିଷ।
ହଉ କାମ କର, ଗୋଟେ 50 ଟଙ୍କା ଦେ, ଗୋଟେ ବଢ଼ିଆ ଜିନିଷଟେ ଦେବି।
ନୋ ମାନି।
50 ଟଙ୍କା ଦେ, ମାନେ ପୁରା ଅଲଗା ପ୍ରକାର ଜିନିଷ ଦେଇ ଖୁସି ହେଇଯିବୁ ପୁରା।
ଛାଡ଼େ, ତୁ ତ ଭିକାରୀଟା, ଦବାର ନଥିବ, ଛାଡ଼େ, ଏତେ କଥା ଛାଡ଼େ। ଆଖି ବନ୍ଦ କର, ଜିନିଷ ଦଉଛି, ଛାଡ଼େ, ଆଖି ବନ୍ଦ କର। तू भी क्या याद रखेगा? नहीं, ଏଇଟା ଖୋଲିକି ଦେଖ। ର, ଚାବି ଲାଗିଗଲା ମୋର। ଖୋଲିକି ଦେଖ, ଏଇଟା ଖୋଲିକି ଦେଖ। ଆଉ ନେହା ଡାର୍ଲିଂ। କେମିତି ଲାଗିଲା?
ଖୋଳ ଆଣିଛି।
ଏଟା ଖୋଳଟା ବେ, ଏଥିରେ ଫୋନ୍ ନାହିଁ, ଖୋଳଟା।
ଫୋନ ସତରେ ମୋ ପାଇଁ ନା ଆଉ କାହା ପାଇଁ ଆଣିଛି ଦଉନୁ?
ଏଟା ମୋ ଫୋନ୍ଟା ବି ତତେ ଦେଇଛି, ଖୋଲିତେ ଦେଇଛି।
ତାହେଲେ ନେଇଯା ବା।
ହଁ, ନାଇଁ ବେ, ତୋରି ସେ ଫୋନ୍ଟା ତୋରି।
ସତରେ ମୋ ଫୋନ?
ହଁ।
ବିଲିଭ।
ଏ ଡେମୋଟା ବି।
ଡେମୋ।
ଏଟା ଖୋଲିକି ଦେଖିନି। ନାଇଁ ପବ୍ଲିକ, ଏଟା ସତରେ ଫୋନ, ଏଟା ଡେମୋ ଦେଇ ଦେଇଥିଲ ତାକୁ, ସେ କହୁଛି ଫୋନ ଭଳିଆ ବିଶ୍ୱାସ ହଉନି। ଖୋଲ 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 ଖୋଲ। ସେଟଅପ୍ ସବୁ କରିଦେଇଛି, ଫୋନ ସେଟଅପ୍ ସବୁ କରିଦେଇଛି, ଖୋଲେ। ହଁ, ସୁଇଚ୍ ଅଫ୍। ଆଗ ଅନ୍ ଦିଅନ୍ତା ନା କ'ଣ? ହଁ, ସୁଇଚ୍ ଅଫ୍ କରିକି ଆଇଲି। ଖୁସ୍?
ବହୁତ।
ଆଉ ମୋ ମୁଣ୍ଡ ଖରାପ କରିବୁନି, ମୋ ଫୋନ୍ ପାଇଁ ଆଉ ମୁଣ୍ଡ ଖରାପ କରିବୁନି। ଗୋଟେ କାମ କରୁନୁ, ତୁ ମୋ ଫୋନ୍ଟା ନେଇଯାଉନୁ, ସେଇଟା ଦେଇଦଉନୁ ମତେ।
ଟେମ୍ପର କିଏ ଏବେ ତୁ?
ହଁ, ଆରେ ମୁଁ ଆଣିକି ଦେଲି ଭାଇରେ, ମୁଁ ଆଣିଦେଲି, କହୁଛି କିଏ ବେ?
ତୁ ଟେମ୍ପର ଗ୍ଲାସ୍ ପକେଇ।
ହଁ, ତୋତେ ଫୋନ୍ ବି ଆଣିକି ଦେବି, ଟେମ୍ପର ଗ୍ଲାସ୍ ପକେଇକି ଦେବି, କଭର ପକେଇକି ଦେବି, ସବୁ କରିଦେବି। ଆଉ ଏତେ ଯଦି କିଛି କରିବି, ସେ ଫୋନ୍ଟା ମୁଁ ହିଁ ନେଇଯାଉଛି, ମୋ ଫୋନ୍ରେ ପଡ଼ିଛି, ସବୁ ନେଇ ପଳା। ଆଉ କେତେ ଖୁସି?
ବହୁତ ଖୁସି।
ସବୁବେଳେ ଝଗଡ଼ା ଝାଣ୍ଟି କରୁଥିଲୁ ଏଇ ଫୋନ୍ ପାଇଁ, ଆଉ କେତେ ଖୁସି?
କହୁଛି କହୁଛି, ୱେଟ୍।
ବାପ, ଫୋନ୍ ମିଳିଗଲା ବୋଲିକି ଭାଇକୁ ଭୁଲିଗଲା।
ନାଇଁ, ମୁଁ ଆକ୍ଚୁଆଲି ସତ କଥା କହିଲେ, ମୋ ନନାର ମୁଣ୍ଡଟାକୁ ମୁଁ ସବୁବେଳେ ଖରାପ କରିକି ମୋତେ ଗୋଟେ ଫୋନ୍ ଆଣିକି ଦିଏ।
ଏଇ ସମ୍ପର୍କ।
ଆଉ ସେ ଯାହା ଫାଇନାଲି ମୋତେ ମୋ ଫୋନ୍ଟା ଆଣିକି ଦେଲା। ସିଏ ଭାବୁଥାଏ କି ମୋ ଆଣ୍ଡ୍ରଏଡ଼ଟା ଖରାପ ହେଇଯାଇଛି, ତ ମୁଁ ତାକୁ ପୁଣି ନେଇ ବନେଇଦେବି, ଦୁଇଟା ଫୋନ୍ ୟୁଜ୍ କରିବି। ସୋ ମୁଁ ଆଇଫୋନ୍ଟା ଆଣିବି ବୋଲି ରଙ୍ଗ କହୁଛି। ଆଡ଼ଜଷ୍ଟ ଆଉ
ଫୋନ୍ ଆଣିଦେଲି, ଇଜ୍ଜତ ନାହିଁ କିଛି। ଦିଟା ଫୋନ୍ ସେ ୟୁଜ୍ କରିବ, ମୁଁ ଏଇ ଗୋଟାଏ ଫୋନ୍ ୟୁଜ୍ କରିବି।
ଭଲ, ମୁଁ ବଡ଼ ପିଲା ହେଲିଣି।
ବଡ଼ ପିଲା ହେଲୁଣି? ଓହୋ, ବଡ଼ ପିଲା କମି କାହିଁକି ରେ? ଆଉ ଯା କେଁ କଟ କରୁନି, ଯା ଫୋନ୍ ପାଇଁ ସେକି ପକେଇବି। ଧର ସେ ଫୋନ୍। ଗୋଟେ କାମ କର, ତୁ ଏଇ ଫୋନ୍ ନେଇ ଯା, ମତେ ସେ ଫୋନ୍ଟା ଦେଇଦେ।
ପଳା ସେଇପଟେ ଦୁଆରେ।
ଇଜ୍ଜତ ନାହିଁ, ଛାଡ଼ ଛାଡ଼, ଭୋକ ଲାଗିଲାଣି, ମୁଁ ଖାଇଦିଏ।
Thank you public.
କ'ଣ କ'ଣ କ'ଣ?
Thank you public.
ତ ଦେଖିଲ ତମମାନେ, ସେ ଫୋନ୍ ପାଇକି ପୁରା ଖୁସି, କିନ୍ତୁ ମୁଁ ବାହାରକୁ ଯାଇକି ମୋ ମୁହଁରେ ପୁରା ଧଜିଆ ଉଡ଼ିଗଲା। ତ ମୁଁ ଚାଲିଲି, ଫେସ୍ ୱାଶ୍ଟାକୁ ଆଉ ଥରେ ୟୁଜ୍ କରିଦେବି। ତ ତମମାନେ ବି ଏଟାକୁ ୟୁଜ୍ କର, ଏଟାର ବହୁତ ଫାଇଦା ଅଛି। ଗୋଟେ ଫେସ୍ ୱାଶ୍ରେ ଏତେ ସାରା ଫାଇଦା ଅଛି। ତ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କମେଣ୍ଟରେ ବି ଲିଙ୍କ୍ ପିନ୍ ଅଛି, ସେଠୁ ଡାଇରେକ୍ଟ ଯାଇକିନା ବାଏ କର ଆଉ ୟୁଜ୍ କର। ଯଦି ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦେଖା ହବ ତମମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all.